ମହିଳା ଚୋରକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ସିୟୁଟିଏମ୍ ନିକଟରେ ଦୁଇ ଜଣ ମହିଳା ଜଣକ ଘରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ମହିଳାଙ୍କୁ ନେଇ ଅଟକ ରଖି ପଚରା ଉଚରା କରୁଥିବାର ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଆଜି ଅପରାହ୍ନ ସମୟରେ ଏମାନଙ୍କୁ ଦୁଇ ଜଣ ଦୁଇଟି ପୃଥକ ବାଇକ୍ରେ ଆଣି ସିୟୁଟିଏମ୍ ପାଟିକୋଟା ମଧ୍ୟରେ ଛାଡ଼ିଦେଇ ବାଇକ୍ ଆରୋହୀମାନେ ଚାଲିଯାଇଥିଲେ। ଉକ୍ତ ସ୍ଥାନରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଏବଂ ପାଟିକୋଟା ଗ୍ରାମ ମଧ୍ୟରେ ଥିବା କିଛି ଘର ରହିଛି। ଏହି ଘରଗୁଡ଼ିକ ମଧ୍ୟରୁ ଜଣକର ତାଲା ପଡ଼ିଥିବା ଘରେ ଦୁଇ ମହିଳା ପଶି ଚୋରେଇବାକୁ ଉଦ୍ୟମ କରୁଥିଲେ। ଚାବି ପଡ଼ିଥିବା ଘର ମଧ୍ୟରୁ ଶବ୍ଦ ହେବାରୁ ଶୁଣି ପଡ଼ିଶାରେ ରହୁଥିବା ଜଣେ ବୃଦ୍ଧା ବାହାରକୁ ଆସି ଅଚିହ୍ନା ମହିଳାଙ୍କୁ ଦେଖି ପାଟି କରିଥିଲେ। ହେଲେ ଉଭୟ ମହିଳାଙ୍କ ମଧ୍ୟରୁ ଜଣେ ମହିଳା ଧାରୁଆ ଅସ୍ତ୍ର ବୃଦ୍ଧା ଜଣକୁ ଦେଖାଇ ମୁଖ୍ୟ ରାସ୍ତାର ପାଟିକୋଟା ଗ୍ରାମ ଆଡ଼େ ତରବରରେ ଚାଲି ଚାଲି ପଳାୟନ କରୁଥିଲେ। ଇତିମଧ୍ୟରେ ବୃଦ୍ଧାଙ୍କ ପାଟି ଶୁଣି ଲୋକେ ରୁଣ୍ଡ ହୋଇ ଏମାନଙ୍କ ପିଛା କରି ସିୟୁଟିଏମ୍ର ଗେଟ୍ ନମ୍ବର 4 ନିକଟରେ ଉଭୟଙ୍କୁ ଅଟକାଇ ପଚରା ଉଚରା କରି କାବୁ କରିଥିଲେ। ଏହି ମହିଳା ଦୁର୍ବୃତ୍ତଙ୍କ ନିକଟରେ ଏକ ଛୋଟ ଶିଶୁ ରହିଥିବାର ଦେଖିବାକୁ ମିଳିଛି। ଏହି ନେଇ ଗୁରାଣ୍ଡି ଥାନାକୁ ମଧ୍ୟ ଖବର ଦେଇ ଘଟଣାସ୍ଥଳକୁ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳ ବଳେ ପହଞ୍ଚି ଉଭୟ ମହିଳା ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଉଭୟ ମହିଳା ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ବେଳେ ସେମାନେ ସଠିକ୍ ପରିଚୟ କିମ୍ବା କୌଣସି ତଥ୍ୟ ପୋଲିସ ଆଗରେ ପ୍ରକାଶ କରୁନଥିବାର ଜଣାପଡ଼ିଛି। ଏହା ସହ ସେମାନେ ଆଣିଥିବା ଲୁହା ଛଡ଼ ସଦୃଶ୍ୟ ଉପକରଣ ସହ ଏକ ଶ୍ରେଣୀକୁ ରାସ୍ତା କଡ଼ର ଲୁଟାବୁଦା ମଧ୍ୟରେ ଫିଙ୍ଗି ଦେଇଥିଲେ, ଯାହାକୁ ପୋଲିସ ଜବତ କରିଥିବାର ମଧ୍ୟ ଜଣାପଡ଼ିଛି। ଏନେଇ ତଦନ୍ତ ଚାଲୁ ରହିଥିବାର ଗୁରାଣ୍ଡି ଥାନା ଅଧିକାରୀ ସି ପାତ୍ର ସୂଚନା ଦେଇଛନ୍ତି।
ମୋର ନାଁଟା ଗୁମ୍ମିଡ଼ି ଚନ୍ଦ୍ରଶେଖର। ଆମ ଭାଇନା ଘର ପାଖରେ ଦି ଜଣ ଆଇକରି, ଲେଡିସ୍ ଆଇକରି ପଶିଗଲା। ପଶିକରି ଚାବି ଭାଙ୍ଗିକରି ଭିତରେ ଯାଇକି ଚୋରି କଲା। ଚୋରି କରିବା ଟାଇମରେ ପାଟିକୋଟ ଆମର ଜେଟିଏମ୍ ପାଖରେ ରହୁଛନ୍ତି, ପାଞ୍ଚଟା ଘର ଅଛି ଆମର। ଜେଟିଏମ୍ ଟିକେ ପାଟିକୋଟ ଟିକେ ଦୂର ଅଛନ୍ତି। ସେ ଦି ଜଣ ଆଇକରି ପଶିଗଲା ଟାଇମରେ ମା ଦେଖିଲା। ମା ଦେଖିଲେ, ଦେଖିକରି କିଏ ଚୋର ଅଛି ବୋଲେ ଗାଲି କର ଟାଇମରେ ସେ ପଳାଇଲା। ଚାକ ଦେଖିକରି ମାକୁ ପଳାଇଲା ସେ।
କେତେ ଲୋକ?
ଦି ଜଣ, ସେ ଦି ଜଣ ଥିଲା। ତାପରେ ଭାଇନା ବା ଦି ଜଣ ରୋଡ ଉପରେ ଥିଲେ। ଚୋର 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 କହିଲେ ବୋଲେ ତ ସେ ଟାଇମରେ ତାକୁ ଆଗେଇକିରି ଆମେ ରୋକିଦେଲା। ପଇସା କିଛି ନେଇନାହାନ୍ତି, ଭିତରେ ଯାଇଥିଲା। ଭିତରେ ଯାଇଲେ ମା ଦେଖିଲା, ଚାବି ଭାଙ୍ଗିକିରି ଭିତରେ ପଳେଇଲା। ସେ ଟାଇମରେ ମା ଦେଖିଲା ନାଇଁ ବୋଲେ କଣ ଚୋରି କରିଥାନ୍ତା ଭାଇନା। ନାଇଁ, ଚାବି ପକେଇ କାମ ପଳେଇଥିଲା। ସେ ଟାଇମରେ ସେ ନେଇଗଲା। ଆଉ ଦିଟା ଝିଅ ଅଛନ୍ତି, ସାନ ପିଲା ଗୋଟେ ଧରିଛନ୍ତି।
ଝିଅ ନା ପୁଅ?
ହଁ, ସେ ପଳେଇଲା ଧରିକି।